ନମସ୍କାର, ଆଜି ମୁଁ ଗୋଟେ ପର୍ସ ବନେଇବି। ଆପଣଙ୍କର ଯଦି ଏମିତି କପଡ଼ା ଥିବ, ତାହେଲେ ଆପଣ ବି ବନେଇ ପାରିବେ। ନ ଫିଙ୍ଗିକି ତାକୁ ଆସନ କିମ୍ବା ପର୍ସ କୌଣସି କଣ୍ଢେଇ ଡ୍ରେସ୍ କରିପାରିବେ। ମୁଁ ଏଇଟା ଗୋଟେ କପଡ଼ା ନେଇଛି, ଗୋଟେ ଏଟା ଉଲ୍ କପଡ଼ା ନେଇଛି। ତା ସହିତ ଆମେ କରିବା କ'ଣ ନା, ଅସ୍ତ୍ର ଦେବା ପାଇଁ ଆମେ ଗୋଟେ କପଡ଼ା ନେଇଛି। ତାକୁ ଏବେ ଏଇ କପଡ଼ା ଉପରେ ପକେଇ ଆମେ କାଟି ନେବୁ। ଏଥିରେ କିଛି ମାପ ଆବଶ୍ୟକ ନାହିଁ। ଆମେ ଏଥିରେ ଏଇଭଳିଆ ଖଡ଼ିରେ ଗାର ଦେଇକି କାଟି ନେବୁ। ଆଉ ଉପରେ ଆମେ ପକେଇକି ଆକୁ ସିଲେଇ ଭଲ ଭାବରେ କରିନେବା। ଏଇଟା ପ୍ରଥମେ ଆମେ ସିଲେଇ ମାନ ମୋଡ଼ିକି ସିଲେଇ ଭଲ ଭାବରେ କରିନେବା। ଏବେ ଆମେ ଆକୁ ଓଲଟି ନେବା, ଓଲଟି ନେଇକି ସିଲେଇ କରିଦେବା। ଏବେ ଆମେ ଚେନ୍ ନେଇଛୁ, ଏଥିରେ ଆମେ ଚେନ୍ ଲଗେଇଦେବା ଏଇଭଳିଆ ଭିତରକୁ ଓଲଟିକି। ଏବେ ଆମେ ଏଇ ସିଲେଇ ମାରିଦେବା। ଏବେ ପର୍ସ ପ୍ରସ୍ତୁତ ହେଇଗଲା।